ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଧୀନତା ଅମୃତ ମହୋତ୍ସବ ଓ ମୋ ମାଟି ମୋ ଦେଶ ସାରା ଓଡ଼ିଶାରେ 314 ବ୍ଲକରେ ପାଳନ କରୁଥିବା ବେଳେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକର କମାରଡିହ ପଞ୍ଚାୟତ ଜୟଚଣ୍ଡୀ ମନ୍ଦିରରୁ ମାଟି ଆଣି ଉଦଯାପିତ କରିଛନ୍ତି ଏହି ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ। ଆଜିର ଏହି ଅନ୍ତିମ କାର୍ଯ୍ୟକ୍ରମରେ ସାମିଲ ଥିଲେ ରାଜ୍ୟ କୃଷକ ମୋର୍ଚ୍ଚା ସୁଭାଷ ଚନ୍ଦ୍ର ମହାନ୍ତି, ଦଶରଥପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାମଲ, ସତ୍ୟ ନାୟକ, ଶଶିଭୂଷଣ ବାରିକ, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟିକା ପ୍ରାର୍ଥିନୀ ବବିତା ମଲ୍ଲିକ, 7 ନମ୍ବର ଜୋନ୍ ମହିଳା ମଣ୍ଡଳ ସଭାନେତ୍ରୀ, ଦକ୍ଷ ସଂଗଠକ, ଆଦର୍ଶ ସ୍ୱାବଲମ୍ବୀ ନାରୀ ନେତ୍ରୀ ପ୍ରଜ୍ଞା ପରମିତା ନାୟକ। ଜୟଚଣ୍ଡୀଙ୍କଠାରୁ ମାଟି ନେଇ ମା ଭଉଣୀ ଓ ଭାଇମାନଙ୍କୁ ନେଇ ଏକ ପଟୁଆରରେ ଗ୍ରାମ ପରିକ୍ରମା କରି ମାଟି ସଂଗ୍ରହ କରିଥିଲେ। ଏହି ମାଟି ବୀର ସୈନିକମାନଙ୍କ ଉଦ୍ଦେଶ୍ୟରେ ଏକ ଶହୀଦ ସ୍ତୂପ ହେବ ବୋଲି ବବିତା ଓ ପ୍ରଜ୍ଞା କୁହନ୍ତି। ବିଜେପିର ଏହି ବୀର ସୈନିକମାନଙ୍କ ପ୍ରତି ଥିବା ଭକ୍ତି ଓ ଦେଶ ମା ମାଟି ପ୍ରେମ ଏକ ଗର୍ବ ଗୌରବର କଥା।
ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, ସେ ବିଷୟରେ କଣ?
ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଟାକୁ କରିଛନ୍ତି, ମୋ ମାଟି ମୋ ଦେଶ। ଏବଂ ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମରେ ଯେକୌଣସି ସବୁ ଶକ୍ତିପୀଠ, ଶୈବପୀଠ ଏବଂ ପ୍ରତ୍ୟେକ ଘରୁ ଘରୁ ମାଟି ଯିବ ଏବଂ ସେ ମାଟିଟି ଯାଇକି ବର୍ତ୍ତମାନ ଲାଗିବ ଆମର ବୀର ଶହୀଦମାନଙ୍କ ସ୍ମୃତି ପୀଠରେ। ଆଉ ସମସ୍ତ ମା ମାନେ ଉପସ୍ଥିତ ଅଛନ୍ତି ଏବଂ ଭାଇମାନେ ବି ଉପସ୍ଥିତ ରହୁଛନ୍ତି।